ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଏହି ସପ୍ତାହରେ କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି ଅଶାନ୍ତି ବୃଦ୍ଧି, କର୍ମକ୍ଷେତ୍ରରେ ବିଳମ୍ବ, ଆଶା ଅସମ୍ପୂର୍ଣ୍ଣ, ପାରିବାରିକ ଜୀବନରେ କଳହ, ଚାକିରିରେ ମଧ୍ୟ କଳହ ସୃଷ୍ଟି ହେବ, ବ୍ୟବସାୟରେ ଲାଭ ମିଳିବ, ପଢ଼ାପଢ଼ିରେ ଅବହେଳା ଘଟିପାରେ। ପ୍ରତିକାର ପାଇଁ ମଙ୍ଗଳାଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ନାନା କାରଣରୁ ଅସନ୍ତୋଷ ଦେଖାଦେବ, ବନ୍ଧନ ଭୟର ଆଶଙ୍କା ରହିଛି, ଦ୍ରବ୍ୟ ନଷ୍ଟ ହୋଇପାରେ, ପାରିବାରିକ ତିକ୍ତତା ଲାଗିପାରେ, ଚାକିରିରେ ଅସମ୍ମାନ ହୋଇପାରନ୍ତି, ଶିକ୍ଷାରେ ଅବହେଳା ଦେଖାଦେବ। ପ୍ରତିକାର ପାଇଁ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ, ଶୁଭ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ଫଳ ଉତ୍ତମ ହେବ, ଆୟ ଅବ୍ୟାହତ ରହିବ, ଦ୍ରବ୍ୟ ଲାଭର ଯୋଗ ରହିଛି, ପ୍ରିୟାପ୍ରୀତି ତୋଷଣ, ପାରିବାରିକ ସୁଖ ଏବଂ ଚାକିରିରେ ପଦୋନ୍ନତିର ଯୋଗ ରହିଛି, ବ୍ୟବସାୟରେ ଲାଭବାନ ହେବେ। ପ୍ରତିକାର ପାଇଁ ବୁଧବାର ଦିନ ଗଣେଶଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ବିଭିନ୍ନ କ୍ଷେତ୍ରରେ ଅର୍ଥକ୍ଷୟ ଏବଂ ନୈରାଶ୍ୟତା ଦେଖାଦେବ, ରୋଗପୀଡ଼ା ବୃଦ୍ଧି ହେବ, ମାଲି ମକଦ୍ଦମାରେ ଜୟଯୁକ୍ତ କରିବେ, ଶିକ୍ଷାରେ ଅବନତି ଦେଖାଦେବ। ପ୍ରତିକାର ପାଇଁ ସୋମବାର ଦିନ ଶିବଙ୍କ ମୁଣ୍ଡରେ କ୍ଷୀର ଏବଂ ବେଲପତ୍ର ଚଢ଼ାନ୍ତୁ, ଶୁଭ ହେବ। ଏବେ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥ ରହିବ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ଉଚ୍ଚ ସମ୍ମାନ ମିଳିବ, ଆନୁଷ୍ଠାନିକ କାର୍ଯ୍ୟରେ ସମ୍ପାଦନ କରିବେ, ଅର୍ଥ ଏବଂ ଦ୍ରବ୍ୟ ଲାଭ କରିବେ। ପ୍ରତିକାର ପାଇଁ ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରନ୍ତୁ, ଶୁଭ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ସଙ୍କଟ ଦେଖାଦେବ, ଶିକ୍ଷାରେ ସଫଳ ମିଳିବ, ପରିବାରରେ ସୁଖ ତଥା ସନ୍ତାନ ଲାଭ ଯୋଗ ରହିଛି, ଚାକିରିରେ ପ୍ରଶଂସିତ ହେବେ, ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର ପାଇଁ ବୁଧବାର ଦିନ ଶ୍ରୀ ଗଣେଶଙ୍କ ସିଦ୍ଧିବିନାୟକ ମନ୍ତ୍ର ପାଠ କରନ୍ତୁ, ଶୁଭ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ଶତ୍ରୁ ହାନି ଘଟିବ, ସାଫଲ୍ୟତା ଯୋଗ ରହିଛି, ଶିର ରୋଗ ଦେଖାଦେବ, ପାରିବାରିକ ସ୍ୱଚ୍ଛତା ଏବଂ ଚାକିରିରେ ପ୍ରାଧାନ୍ୟତା ବୃଦ୍ଧି ପାଇବ, ବ୍ୟବସାୟରେ ଉତ୍ତମ ଫଳ ମିଳିବ। ପ୍ରତିକାର ପାଇଁ ପ୍ରତିଦିନ ମା ଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରନ୍ତୁ, ଶୁଭ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେବ, ଆୟ ମଧ୍ୟମ ଧରଣର ରହିବ, ପାରିବାରିକ ଅଶାନ୍ତି ଦେଖାଦେବ, ପତ୍ନୀ ପୀଡ଼ା ଏବଂ ଚାକିରିରେ ଅପଯଶ ହେବେ, ଶିକ୍ଷାରେ ମଧ୍ୟମ ଫଳ ମିଳିବ, ଖେଳରେ ପ୍ରଶଂସା ମିଳିବ। ପ୍ରତିକାର ପାଇଁ ମା ମଙ୍ଗଳା ଏବଂ ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଏବେ ଜାଣିବା ଧନୁ ରାଶି ବିଷୟରେ। ସପ୍ତାହଟି କର୍ତ୍ତବ୍ୟରେ ଅବହେଳିତ ହେବେ, ଆୟ ଭଲ ହେଲେ ମଧ୍ୟ ଅର୍ଥ ସଙ୍କଟ ଦେଖାଦେବ, ବନ୍ଧୁ ହାନି ଯୋଗ ରହିଛି, ପାରିବାରିକ ଅଶାନ୍ତି ଦେଖାଦେବ, ଶିକ୍ଷାରେ ଭଲ ଫଳ ଲାଭ କରିବେ। ପ୍ରତିକାର ପାଇଁ ପ୍ରତିଦିନ ବୃହସ୍ପତି ମନ୍ତ୍ର ପାଠ କରନ୍ତୁ, ଶୁଭ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ସୁସ୍ଥତା ଦେଖାଦେବ, ଆୟ ସ୍ୱଚ୍ଛଳ ରହିବ, ସଞ୍ଚୟର ସୂଚନା ମିଳୁଛି, ବନ୍ଧୁ ମିଳନ ସୁଖ ସମ୍ପଦ ଯୋଗ ରହିଛି, ପାରିବାରିକ ଆନନ୍ଦ ମିଳିବ, ଚାକିରିରେ ଚିନ୍ତା ଶୂନ୍ୟତା ଦେଖାଦେବ, ବ୍ୟବସାୟରେ ଲାଭ ପାଇବେ। ପ୍ରତିକାର ପାଇଁ ଶନିବାର ଦିନ ଶନି ପୂଜା କଲେ ଶୁଭ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଅଶୁଭ ଫଳ ମଧ୍ୟରେ ଗତି କରିବ, ବ୍ୟୟ ବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ବିଦ୍ରୋହ ବା ଅଶାନ୍ତି ଦେଖାଦେବ, ଶତ୍ରୁ ବୃଦ୍ଧି ଏବଂ ବନ୍ଧନ ଭୟ ରହିଛି, ପରିବାରରେ କୂଟନୀତି ଦେଖାଦେବ, ଚାକିରିରେ ନିନ୍ଦା ଦେଖାଦେବ। ପ୍ରତିକାର ପାଇଁ ଶନିବାର ଦିନ ଶନି ମନ୍ଦିରରେ ପୂଜା କଲେ ଶୁଭ ହେବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ସପ୍ତାହଟି ଫଳ ଆଦୌ ଶୁଭ ନୁହେଁ। କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେବ, କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି, ଆୟ ଉତ୍ତମ ରହିବ, ପାରିବାରିକ ସୁଖ ଅବ୍ୟାହତ ରହିବ, ସମ୍ମାନ ରକ୍ଷା ହେବ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ।